ମର୍ଣ୍ଣିଂ। କି ଚଢ଼େଇ ଗୋଟେ ସେଇଟା, ଏତେ ସୁନ୍ଦର କାନ୍ଦୁଛି, ୱାଓ। ଦେଖିବାକୁ ଟିକେ ବ୍ଲାକ୍ ଅଛି, ତାପରେ ଏ ମୁଣ୍ଡରେ ନା ତାର ଟିକେ ଏମିତି ମୁକୁଟ ଟାଇପ୍ର, ମୁକୁଟ ଟାଇପ୍ ମାନେ ବୁଝିପାରୁଛନ୍ତି, ତାଙ୍କର ଏଇଠି ଗୋଟେ କିଛି ଥିବ। ଛୋଟ ଛୋଟ ଚଢ଼େଇ ଯାକ ଅଛନ୍ତି। ସେ ଚଢ଼େଇଟା ପଳେଇଲା ବୋଧେ। ଫାଷ୍ଟ ଆମର ଆତ ଗଛ ଅଛି ନା, ସେଇଠି ଆସିକି କାନ୍ଦିଲା ହେଲା। ତ ସେଇଠି ଦୁଇ ତିନିଟା ଆତ ହେଇଛି। ଆଜି ଗୋଟେ ପାଚିକି ପଡ଼ିଗଲା ତଳେ, ମାନେ ଡାଡି ତୋଳୁଥିଲେ ଆଉ ତଳେ ପାଚିକି ତୋଳିଲା ଟାଇମ୍ରେ ହିଁ ପଡ଼ିଗଲା। ତ ସେଇଟାକୁ ସେ ଖାଇବା ପାଇଁ ଆସିଥିଲା ନା କ'ଣ, ଏତେ ସୁନ୍ଦର କାନ୍ଦିଲା, କାନ୍ଦିନି, ଏତେ ସୁନ୍ଦର ରାବିଲା, ବହୁତ ମଜା ଲାଗିଲା, ମାନେ ବହୁତ ଭଲ ଲାଗିଲା। ତାମାନେ ମୁଁ ଭିଡ଼ିଓ ବନେଇବି କହିବା ଟାଇମ୍ରେ ନେଇକି ଜଷ୍ଟ ନା, ଏଇଟା ବି ନୁହଁ, କେମିତି ଗୋଟେ ଅଜବ କାନ୍ଦିଲା, ମାନେ ଅଜବ। ମୁଁ ସେ ଚଢ଼େଇର ପିଛା କରି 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 ନା ଦାଣ୍ଡ ପଟେ ଗଲେ ନାଇଁ, ନା ବାଡ଼ି ପଟେ ଗଲେ ନାଇଁ, କିନ୍ତୁ ତାର କାନ୍ଦଟା ଶୁଭା ଯାଉଛି ହେଲା। ତା କାନ୍ଦଟା ସେ ଯେମିତି କାନ୍ଦିବନି କି ସେଇଟା ଶୁଭା ଯାଉଛି। ହେଲେ ମୁଁ ନା ଆମର ଏ ଘର ଏ ବ୍ୟାକ୍ ସାଇଡ଼୍ ଆସିଲେ ନାଇଁ କି ସିଏ ନା ଏପଟେ କାନ୍ଦୁଛି ହେଲା, ମୁଁ ଏପଟେ ଆସିଲେ ନାଇଁ କି ସିଏ ଏପଟେ କାନ୍ଦୁଛି। ତ ମୁଁ କ'ଣ କରିବି କୁହ ତ, ମୁଁ କ'ଣ କରିବି? ତାକୁ ପିଛା କରି କରି ମୁଁ ଆମର ହେ ଛାତ ଉପରକୁ ଚଢ଼ିବା ପାଇଁ ଟ୍ରାଏ କଲି। ଛାତ ଉପରେ ଦେଖ, ଛାତ ଉପରେ ଚଢ଼ିବା ପାଇଁ ଏଠୁ ଚଢ଼ିବା ପାଇଁ ଟ୍ରାଏ କଲି। ବଟ୍ ମୁଁ ଯଦି ଏଇଠୁ ଚଢ଼ିବି, ଚଢ଼ିଲା ଟାଇମ୍ରେ ଚଢ଼ିବି, ତ ଚଢ଼ିଲା ଟାଇମ୍ରେ ଟିକେ ଯଦି ମିଷ୍ଟେକ୍ କିଛି ହେଇଗଲା ନା, ମୁଁ ସିଧା ଏଇଠି ତଳେ ପୁଦ୍ ପୁଦ୍ କରି ପଡ଼ିବି। ମୋତେ ଉଠେଇବା ଲୋକ କିଏ ବି ନଥିବେ ଆଉ ସେ ଟାଇମ୍ରେ। ସେମିତି ହେଇକି ନାଇଁ କି ଆମର ଏଇ ଟିଣ ଘର, ସେଇଠି ବସିଛି, ତାକୁ ୱେଟ୍ କରୁଛି। ସେ ଯଦି ଆସିବ ତ ଭଲ କଥା, ମୁଁ ଭିଡ଼ିଓ ବନେଇବି, ନାହିଁ ତ ନା। ଏମିତିରେ ବି ତାର କାନ୍ଦ ହେବା ଶୁଭାଯାଉନି କିଛି। 10-15 ମିନିଟ୍ ହେଇଯାଇଥିବ, 10-15 ମିନିଟ୍ ହେଇଯାଇଥିବ, ତାର କାନ୍ଦ ଆଉ ଶୁଭାଯାଉନି। ବାକି ଛୋଟ ଛୋଟ ଚଢ଼େଇ ଯେଉଁ ଥିବେ, ଚିଁ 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 କରି କାନ୍ଦୁଛନ୍ତି, ସେମାନଙ୍କର କିନ୍ତୁ ଶୁଭାଯାଉଛି। ଏ ଦେଖିପାରୁଥିବେ, ଏଇଟା ଆମର ବାଟ ଚଲା ରାସ୍ତା। ଏପଟ ଗାଁ ଆଉ ସେପଟ ଗାଁକୁ ଏଇଟା ରାସ୍ତା। ତ ଏଇଠୁ ଯେଉଁମାନେ ବି ଗଲେଣି, ମୋତେ ଦେଖୁଛନ୍ତି, ଏ ଝିଅଟା କ'ଣ କରୁଛି ସେ ଉପରେ ବସିକି। ସାମାନ୍ୟ ଚଢ଼େଇ ପାଇଁ ବୋଲି ଆଜି ମୋତେ କରିବାକୁ ପଡ଼ୁଛି। ବାକି ଛୋଟ ଛୋଟ ଚଢ଼େଇ ଯାକ ଉଡ଼ି ବୁଲୁଛନ୍ତି। ମୋତେ ସେଇ ଚଢ଼େଇ ହିଁ ଦରକାର। ଦେଖିବା, ଯଦି ଆସିବ କହିଲେ ଭିଡ଼ିଓ ବନେଇବା, ଯଦି ନାଇଁ କହିଲେ ନାଇଁ। ବେଶୀ ନାଇଁ, ଗୋଟେ 5 ମିନିଟ୍ ଜଗିବି। ରେଶମାର ଦେହ ଭଲ ନାହିଁ ଯେ ରେଶମାକୁ ଗେଲ କରାହଉଛି। ଅଲ ସତରେ ଏକା ଗରମ ହେଇଛି ଯେ।
ଦେହ ଭଲ ନାହିଁ ବୋଲି କହୁଛି ପରା।
ମେଡିକାଲ ଯା।
ତମେ ଲାଗୁଛି ନା କଣ?
ଇଆଡ଼େ ଟିଙ୍ଗୁରା ଯେ ଧାଇଁ ବୁଲୁଛୁ।
हेलो, ये देखो मेरी
ये देखो मेरे लॉलीपॉप। ମୁଁ ବି ଖାଇବି, ଦେ ବାବୁ। ତାରେ ମୁଁ ଟିକେ ଖାଇବି।
କାଲି କହିଲେ ନାଇଁ ମା।
ଛି।
ଚାରି।
କାଲି 7 ଡବା ରନ୍ଧା ହେଇଥିଲା, ଇଏ ହେଇଗଲା।
କାଲି ପୁରା 7 ଡବା ରନ୍ଧା ହେଇଥିଲା।
କୋଉଟା କୋଉଟା? ଏଇଟା କି?
କେତେ ରାନ୍ଧିବା?
8 ଡବା।
ଏଇଟା କି ଏଇଟା?
ସେଠି।
ଏଠି ହେଇଯିବ ତ? ହେଲେ ଆମର ଗ୍ୟାସ ଲଗେଇ ବୋଲ।
ନିକି।
ମମତା।
ନିକି, ଭଲ ଲାଗୁଛି।
ମମତା।
ପ୍ରଭୁ, ମୁଇଁ ଫାର୍ଷ୍ଟ ଟାଇମ୍ ଆଜି କେତେ ଜଣ ହେଲା? ଆମେ 10 ଜଣ ହଉଥିବା ନା? 10 ଜଣ ପାଇଁ ରୋଷେଇ କରୁଛୁ, 2 ଜଣ ମିଶିକି କରୁଛୁ। ଇଏ ମୋର ବଡ଼ ଯା, ମୁଇଁ ତାର ସାନ ଯା।
ନାଇଁ, ତୁଇ ମୋର ବଡ଼ ଯା ବାବା।
ପ୍ରଭୁ, ମୋର ଭାଗ୍ୟ ରହିଲେ ବଡ଼ ଫ୍ୟାମିଲି ଏକା ନଥାଉ ରେ ମା। କିଛି ନାହିଁ। ଏଠି ଦୁଇଟା ଝିଅ ବସିଛୁ, ଏ ସିଟି ମାରୁଛି ଆମକୁ ଦେଖିକି। ମାରି ପକେଇବୁ ଜାଣିଛୁ ନା, କୁଟକୁଟା ମାରିଦେବୁ।
ଛୋରି ସହିତ ବସିଦେବି ମୁଇଁ ହେଲେ।
ମୁଁ ଏମିତି ମାରି ପକେଇବି। ଡାଲି ବି ହେଇଗଲା କି ନା? ଡାଲି ବି ହେଇଗଲା, ପଡୁଛି ନାହିଁ।
अरे, कहना क्या चाहते हो?
କଣ କହୁଛ ତମେ? କଣ? ଓହୋ, ଏଇଟା ମାଉଥ କି? ଏଇଟା ମାଉଥ କି? ତାପରେ ସେଟା କଣ?
ଏଟା ୱାର୍ଡ।
ହଁ।
ୱାର୍ଡ।
ଆଉ ସେ ତଳଟା?
ଏଟା ହକ୍ସ।
ହଁ। ହଁ।
ହକ୍ସ।
କଣ?
रुको जरा, सबर करो।
ହକ୍ସ।
शाबाश बेटा, बहुत बढ़िया।
ନମସ୍କାର। ତମେ ଆର କାମ କରିବ?
କିଏ?
ତମେ?
ନାଇଁ ତ।
କାର୍ତିକ ଭାଇକୁ କାଲି ସାଙ୍ଗ ଆସିଛ କି? হয় କି ଭାଇ? ମୋର ଏଡିଟିଂ କରିବା ଆଗରୁ।
हे गाइस, ये मैं हूँ, ये मेरा काम है। आज मैं काम करने के लिए आया हूँ। देखो हमारा बड़ा घर में कैसा है सीन। ये मेरा छोटी बहन है। ये हर रोज कुछ काम नहीं करता है, सोता रहता है।
इसलिए मोटी हो
मोटी हो गया। देखो मैं कितना पतला हूँ। ऐसे ही होना चाहिए भाई बहन के बीच में।
म्याऊं। म्याऊं। म्याऊं।
ଖାଇଲେ ଭଲ ଥିବ।
ଆମେ ଆଜି ବର୍ଷାରେ ଓଦା ହେଇ ଆସିଲୁ। ଦେଖ କେମିତି ଓଦା ହେଇଛି। ସିଲୁ ଦେଖ। କରେଣ୍ଟ ମିଶା ନାହିଁ, କରେଣ୍ଟ ମିଶା ନାହିଁ, କିଛି ନାହିଁ।
ଗୋଟେ ବାଦ ଆଗ ତୋର ସହିତ। ଦେଖା ଖାଇଛି କିଏ ଖାଇ?
ନାଇଁ, ଏଟା ଆମେ ଦି ଜଣ ମିଶିକରି ଖାଇଛୁ। ଏ ମାଣ୍ଡରି ଆହୁରି ଏ ଦେଖ, ମତେ ଟ୍ୱିନ୍ସ ମଞ୍ଜି ମିଳିଲା, ମୁଁ ଖାଇଦେଲି। ଏମିତି ଟ୍ୱିନ୍ସ ବେବି ହେବେ ନାଇଁ କି? ନା ହେଲା। ଏମିତିରେ ବି ନାଇଁ କି ମମ୍ମି, ଆମେ ଟ୍ୱିନ୍ସ। ମୋଟ ବଡ଼ଟା ଜଣେ ମରିଗଲା ନାଇଁ କି? ଆମେ ଟ୍ୱିନ୍ସ ଗୋ।
हाय मेरा दिल चुरा के ले गई।
ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଏଇ ଛୋଟ ଛୁଆକୁ। ମୋତେ ଏ ଝିଅକୁ ବହୁତ ଭଲ ଲାଗେ, କାରଣ ମୁଁ କିଛି ବି ମାନେ ଏମିତି କିଛି ନର୍ଭସରେ ଥିବି କିମ୍ବା କିଛି ବି ମୋର ଟେନସନ୍ ଥିବ କି ଦୁଃଖରେ ସୁଖରେ କିଛି ବି ହେଇଥିବି ନା, ବେଶୀ ଟେନସନ୍ ଥିବି କହିଲେ ବି ମୁଁ ଏ ଝିଅକୁ ଦେଖିଦିଏ, ଆ ଭିଡ଼ିଓ ଦେଖିଦିଏ ଇନଷ୍ଟାଗ୍ରାମରେ, ତ ମୋ ମନ ପୁରା ହାଲକା ହେଇଯାଏ। ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ଏ ଝିଅକୁ ଦେଖିକିନା ବହୁତ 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 ମାନେ ବହୁତ ଖୁସି ଲାଗେ।
No.
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye, Jay Siyaram.